ଦେବେନ୍ଦ୍ର କୁମାର ଦାଶ ସ୍ମାରକୀ ବକ୍ତୃତାମାଳା ଓ ଗ୍ରନ୍ଥ ଲୋକାର୍ପଣ ଉତ୍ସବ। ସହରର ଅନ୍ୟତମ ପୁରାତନ ସାହିତ୍ୟ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ଓ ଦେବେନ୍ଦ୍ର ସ୍ମୃତି ନ୍ୟାସର ମିଳିତ ଆନୁକୂଲ୍ୟରେ ଦେବେନ୍ଦ୍ର କୁମାର ଦାଶ ସ୍ମାରକୀ ବକ୍ତୃତାମାଳା ଓ ଗ୍ରନ୍ଥ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ରାଧାମୋହନ ନାୟକଙ୍କ ଆବାହକତ୍ୱ ତଥା ଝିଲିମା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ସବିତା ପ୍ରଧାନ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଆ ଗଳ୍ପରେ ମୂଲ୍ୟବୋଧର ପ୍ରଖ୍ୟାପନ ସମ୍ପର୍କରେ ଆଲୋଚନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ଦେବେନ୍ଦ୍ର ବାବୁ ଜଣେ ନିରପେକ୍ଷ ସତ୍ୟାନ୍ୱେଷୀ ଗବେଷକ ତଥା ମହାବିଦ୍ୟାଳୟର ପ୍ରଶାସନିକ ଦକ୍ଷତା ଓ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଆ ସାହିତ୍ୟ ଅନୁରାଗୀ ବ୍ୟକ୍ତିତ୍ୱ ଥିଲେ। କାହାଣୀ ଯେତେବେଳେ ସାହିତ୍ୟରେ ପରିଣତ ହୁଏ, ସେତେବେଳେ ସେ ପାଠକକୁ ପ୍ରେରିତ କରେ। ଗଳ୍ପ ଭିତରେ ମାନବୀୟ ମୂଲ୍ୟବୋଧ ଓ ଶିଶୁ ସାହିତ୍ୟର ଉପଦେଶ ରହିଲେ ତାହା ଅଧିକ ଗ୍ରହଣୀୟ ହୁଏ। ଏହା ସହ ସେ ଗଳ୍ପରେ ବାହ୍ୟ ସ୍ତର କାହିଁକି ଓ ଗଭୀର ସ୍ତର ସମ୍ପର୍କରେ ମାର୍ମିକ ଆଲୋଚନା କରିଥିଲେ। ଏହି ଅବସରରେ ନଗେନ କୁମାର ଦାସଙ୍କ ସମ୍ପାଦିତ ଦେବେନ୍ଦ୍ର ଦୃଷ୍ଟି ତୃତୀୟ ଭାଗକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଖଗେଶ୍ୱର ମହେଶ୍ୱରଙ୍କୁ ଦେବେନ୍ଦ୍ର କୁମାର ଦାଶ ସ୍ମୃତି ସମ୍ମାନ ସହ 20,000 ନଗଦ ଅର୍ଥରେ ପୁରସ୍କୃତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଦେବେନ୍ଦ୍ର କୁମାରଙ୍କର ପୁତ୍ର ସଂକେତ ସୁନନ୍ଦ ଦାସ, ପୁତ୍ରବଧୂ ନିବେଦିତା ଦାସ, ଡକ୍ଟର ସନ୍ତୋଷ ରଥ, ଗୌରାଙ୍ଗ ଚନ୍ଦ୍ର ଦାସ ପ୍ରମୁଖଙ୍କ ସହ ସଂଘର ସମସ୍ତ କର୍ମକର୍ତ୍ତା ଓ ସହରର ବହୁ ସାହିତ୍ୟିକ, କବି, ପ୍ରାବନ୍ଧିକ ଯୋଗ ଦେଇଥିଲେ। ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ ମାନପତ୍ର ପଠନ କରିଥିବା ବେଳେ ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଅଭିଭାଷଣ ଓ ଶେଷରେ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁଲଗ୍ନା ସାଇ ପ୍ରତିଭା, ମମତା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯାହା ମଣିଷର ଆଚରଣକୁ ଦିଗ୍ଦର୍ଶନ ଦିଏ, ଯାହା ମଣିଷର ବିବେକକୁ, ତାର ଜ୍ଞାନକୁ ବା ମଣିଷକୁ ନିୟନ୍ତ୍ରଣ କରେ ଏବଂ ମାନବ ଜୀବନରେ କ'ଣ ଠିକ୍, କ'ଣ ଅର୍ଥପୂର୍ଣ୍ଣ, ମୂଲ୍ୟବାନ, କ'ଣ ଆକାଂକ୍ଷିତ ଗୋଟିଏ ମନୁଷ୍ୟ ଠାରୁ, ସେ ବିଷୟରେ ଆମକୁ ଜ୍ଞାନ ଦିଏ ବା ସେଇ ରାସ୍ତାରେ ପରିଚାଳିତ ହେବା ପାଇଁ ଆମକୁ ସାହାଯ୍ୟ କରେ, ସହାୟକ ହୁଏ। ତାହେଲେ ଏଇ ମାନବିକ ମୂଲ୍ୟବୋଧ କହିଲେ କାହାକୁ ବୁଝାଯାଏ, କ'ଣ କ'ଣ? ଅତି ସାଧାରଣ କଥା, ଆପଣମାନେ ଭଲ ଭାବରେ ଜାଣନ୍ତି, କିନ୍ତୁ ମୋର କହିବାର ଗୋଟେ କାରଣ ଅଛି ବୋଲି ମୁଁ ଏଇଟା କହୁଛି। ସତ୍ୟ, ନ୍ୟାୟ, ନୀତି, ଧୈର୍ଯ୍ୟ, ଦୟା, କ୍ଷମା, କରୁଣା, ବିଶ୍ୱାସ, ମର୍ଯ୍ୟାଦା, ଆତ୍ମସମ୍ମାନବୋଧ, ସହାନୁଭୂତି, ସମ୍ବେଦନା, ମାନବ ଜୀବନ ସହିତ ମାନବ ସହିତ ଏକାତ୍ମ ହେବା, ପ୍ରକୃତି, ପଶୁପକ୍ଷୀଙ୍କୁ ଶ୍ରଦ୍ଧା, ସମ୍ମାନ ବା ଭଲ।